ଆମେ ସବୁ ଏଠିକି ପଳେଇ ଆସୁଛନ୍ତି, ଏମାନେ ସବୁ ଆସୁଛନ୍ତି ତାଙ୍କ ସାଙ୍ଗରେ ମୁଁ ବି ତଳକୁ ଏଠି ଦେଖିପାରୁଥିବେ। आप ये पटाखा फुटाना जानते हो? आपका जेठानी ना क्या है? ଭାରି ଡର, ସିଏ ଯାଇ ସେ ବଣ ବୁଦାରେ ଯାଇ ଲଗଉଛନ୍ତି। ଆଙ୍କ ସାନ ଯା ଜେଠାନୀ ହେ ନାଇଁ।
ଏଇ ଭାଇଙ୍କର କହିବା ଅର୍ଥ ହେଉଛି ମାନେ ପୁରା ଝାଡ଼ଖଣ୍ଡ ଜାମଶେଦପୁରରେ ଗୋଟେ ବଡ଼ କାଳୀ ଏଇଠି ହିଁ ତିଆରି ହୁଏ। ପୁରା ଟପ୍ରେ ଆମେ ପଳେଇ ଆଇଲୁ ନା ନାଇଁ? ଇଏ ରହିଲା ଆମର ବିର୍ସା ମୁଣ୍ଡା ଷ୍ଟାଚୁ। ଏଠୁ ପୁରା ବିର୍ସାନଗର ଏରିଆ ଟାଉନ୍ ସବ ଦେଖାଯିବ। ସୋ ହଉ, ବିର୍ସାନଗରକୁ ତ ବିର୍ସା ମୁଣ୍ଡା ରୂପେ ଦେଖିଲୁ ଆମେ। ସେ ତାର ପିଆଜ କାଟିକି ଦବ କି କ'ଣ କରିବ? ଆଉ ଅଳ୍ପ ଟିକେ ଚିକେନ ନେଇ ଆଇଛୁ ରାତିରେ ଟିକେ।
କଣ କରୁଛ? ହାତ ଉଠେଇ କରିଥିଲ ନା କଣ? ମୁଁ ଅଦା ରସୁଣ।
ଆବେ ରସୁଣ ପିଆଜ ତା ଦେହରେ ପକେଇଛୁ ଓଦା। ଖରା ଭାବି ହଉନି, ମୁଁ ତ ଭାଇ ଆଉ ସହିପାରିଲିନି ହେଲା। ତ କଢ଼େଇ ସହ କବିତା ମୋତେ ଧରେଇ ଦେଇଛି, କଢ଼େଇ ସବୁ ଖାଇବା।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କଥାଟାର ସାଗର। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଚା ଫା ପିଆ ପିଇକିନା ଗାଧୁଆ ପାଧୁଆ ସରିଲାଣି। ତ ଯାଉ ଠାକୁରଙ୍କୁ ପୂଜା କରିବି, ଉପର ଘରୁ ପାଣି ଆଣିବି, ଠାକୁର ପୂଜା କରିବି। ଏଇ ଆମର ଦେଖେଇବି ଯେଉଁ ରଙ୍ଗ କରିଥିଲେ କାଲି ସାଗର ବାବୁ, ଏ ରାତି 3ଟାରେ ରଙ୍ଗ ସରିଛନ୍ତି। ବାବୁ ଅବିକା ଶୋଇକି 4ଟା 5ଟା ରାତିରେ ଶୋଇଛ ବୋଧେ। ତମେ କେତେବେଳେ ଶୋଇଲ? ହଁ ଭଗବାନ, ତମ ଦେହ ତମ ହାତ କିଛି ହେଉନାହିଁ। ହଁ।
କ'ଣ ଚାହୁଁଛୁ? ହେଇଯାଉ।
ହଁ, ଆରେ ଶୋଉନ, ସେତିକି କ'ଣ କାମ କରୁଥିବ ଏକାଥରେ? ହଁ, ଆରେ ହେ, ତ ଫ୍ରେଣ୍ଡ, ଏଇ ଗୋଟା ରଙ୍ଗ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିପାରିବେ।
ଚୁମା ଦେଲୁ ମତେ?
କ'ଣ କାହିଁକି ଦେବି ମଲା?
ଆଉ କ'ଣ ମଲା କ'ଣ? କେମିତି କ'ଣ ହେଇଛି ଟିକେ ନାଁ ଟେକନ୍ତୁ କ'ଣ?
ହଁ, ବଢ଼ିଆ ତ ହେଇଛି ବୁଆ ବା, ଭଲ ହେଇଛି। ଆଉ ଗୋଟେ କୋଉଟା କରିବା, ଝରକା ଖାଲି କରିବ ନା? ଝରକା ହବ।
ଏବେ ଆଉ ସେଇ ଝରକାଟା ବୋଧେ ଲାଷ୍ଟ ରହିଲା।
ଆଉ ସେଇ ଅଧଟା ଯୋଉ ଛାଡ଼ିଲେ କ'ଣ କରିବନି? ଡ୍ରେସିଂ ଟେବୁଲ କାଢ଼ି ସେ ଦେଇ ଦେଇତେ କରିଦେବ ଟିକେ ନା ପାଇଁ, ଆଉ ଫାଙ୍କା ଦେଖାଯାଉଛି ସେଇଟା। ତ ଫ୍ରେଣ୍ଡ, ମୁଁ ଯାଉଛି ଠାକୁର ପୂଜାଟା ଟିକେ କରିଦିଏ। ତ ଏବେ ଟାଇମ୍ ଆସି 9ଟା ବାଜିଲାଣି, ସକାଳୁ ସବୁ ଧନ୍ଦା ସରିଯାଇଛି। କେଉଁ ଫୁଲ ତ ବଢ଼ିଆ ଲାଗୁଛି ରେ, ପଛ ଗୁଡ଼ାର କ୍ୟାମେରା ଫ୍ରଣ୍ଟ କ୍ୟାମେରା ବଢ଼ିଆ ହେଇଛି। ରଙ୍ଗ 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 ରଙ୍ଗ, ଘର ରଙ୍ଗ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି ଅଛି ବାଲକୁନି କବାଟଟା ଆଉ ଝରକାଟା ଅଛି। ଏଇ ଦୁଇଟା ସରିଗଲା ପରେ ସରିଲା ଆମର କାମ, ଆମେ ଯିବା। ତ ଏଇଠି ବହୁତ ଶୀଘ୍ର ଆମମାନଙ୍କ ସହିତ ମିଶି ଯାଉଛନ୍ତି, ସମସ୍ତେ ମିଶି ଯାଉଛନ୍ତି ନା ସବୁ କଥାବାର୍ତ୍ତା। ନାଇଁ, ଆମ ଦେଶ ଅଛି, ଆମେ ଅଛୁ। ସେ କପ୍ଟା ଏଇଠି ଥୋ, ଏଇ କପ୍ଟା ଏଇଠି ଥୋ ଥୋ କପ୍। ତ ଫ୍ରେଣ୍ଡ, କାମ ଧନ୍ଦା ସରିଲା, ତ ବସିକି ଏବେ ଟିକେ ଚାହା ପିଉଛି, ଦୁଇଟା ବିସ୍କୁଟ୍ ଖାଉଛି। ବୁବୁର ସେଠି ମ୍ୟାଗି ବସେଇଛି। ଆମର ପୂଜା ପତ୍ର ଏଠି ବତି ଲାଗିଛି, ଏଠି ଫୁଲ ଟିକେ ମିଳିବା କଷ୍ଟ। ମୁଁ ବାହାରକୁ ଯେଉଁ ମାର୍କେଟ ଆଡ଼େ ଯାଇଥିଲି ଫୁଲ ଆଣିଥାନ୍ତି, ତ ସଞ୍ଜବେଳକୁ ନେଇ ଆସିଲି, କାଲି ସକାଳୁ ପୁଣି ପୂଜା ହେବ। ଆଉ ବୁବୁ ବି ପୁରା ରେଡ଼ି ହେଇଗଲାଣି, ପୁରା ଯିବ ବୋଲିକିନା। ଆଉ ସାଗର ତମ ଏଡ଼ିଟିଂ କାମରେ ପୁରା ବ୍ୟସ୍ତ। ମୁଁ ବାଜିଲା ନା ଆଣ୍ଟୁ? ତ ଭାବୁଛୁ ଆଜି କ'ଣ ଖାଇବୁ, କ'ଣ ରହିବୁ, ତାପରେ ମାର୍କେଟ ଆଡ଼େ ଟିକେ ବୁଲାବୁଲି କରି ହେଉନି। ଏଇ ଧନ୍ଦା ଆଇଲା ଦିନଠୁ ତ ଏଇ ଘର ଧନ୍ଦାରେ ରହିଛୁ। ଦେଖିବା ଆଜି କାଳୀ ଠାକୁରଙ୍କୁ ଟିକେ ଦେଖିବାକୁ ଯିବା, ମାଆକୁ ଟିକେ। ପ୍ରସାଦ ଖାଇବା ପାଇଁ କି ଅଙ୍କଲ ଡାକିଲେନି, ତ ଅବି ଆମେ ଯାଉଛୁ। ବୁବୁର ମ୍ୟାଗି କରିଥିଲି, ବୁବୁର ମ୍ୟାଗି। ତ ଫୋନ୍ ଉପରେ ଫୋନ୍ ଆସିଗଲାଣି, କାହିଁ ଆସିନାହାନ୍ତି। ଏୟା चलो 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 चलो, बाद में आके खाएंगे। अच्छा ଡାକିଲେଣି ପା ଅଙ୍କଲ, ଚलो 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 ଚलो, ଆସ୍ତେ ଆସ୍ତେ ଚलो। ଠାକୁର ପାଖକୁ ଯିବା। ଚलो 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 ଚलो। ତା ଭିତରୁ ଆମେ ଯିବା, ଭୋଗ ଆସିବ, ଏଇ ଭିତରେ ହିଁ ଭୋଗ ହେଉଛି। ତ ଏଇଠି ଆମର ଠାକୁର ହେଇଛନ୍ତି, କାଲି ଠାକୁର। ମୁଁ ଆସିଲେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଭୋଗ ଦେଉଛି, ଭୋଗ ନେଇକିନା ଆଉଛନ୍ତି ଟିକେଟ୍ ଅନୁସାରେ, ତ ମୋତେ ବି ଦେବେ। ବାବା ଧନ୍ୟ ଧନ୍ୟ ଧନ୍ୟ। ଆଚ୍ଛା ଚલો ଆଜ୍ଞା।
ଆମେ ଆସି ପହଞ୍ଚିଗଲୁ ଘରେ। ଖରା ଏଥର ଭାଇ ତିନି ଟାକ ଯିବୁ। ଭାଇ କଷ୍ଟ ଯିବାକୁ। ମାମା ଗଲୁ ଆଗରେ। ଜୟ ପ୍ରଭୁ ନାରାୟଣ, ଜୟ ପ୍ରଭୁ ନାରାୟଣ, ଜୟ ପ୍ରଭୁ ନାରାୟଣ। ମୁଁ ଆଇଛୁ କୋଉ ତଲାରୁ ତଳ କେତେ ଜୁମ୍ କରିଦେଇଛି ଫ୍ରେଣ୍ଡ। ହଁ, ଜୁମ୍ କେତେ। ଚलो।
ତ ଫ୍ରେଣ୍ଡ, ଧରି ଧରି ମୋ ପୁଅ ମୋବାଇଲ ଧରି ଧରି ଥକି ଯାଉଛି। ମୁଁ କହିଲି ତୁ ମୋବାଇଲ ଦେ, ମୁଁ ଦୁଇଟା କୁଡ଼ିଆ ଧରିବି।
ଦେହ କ'ଣ ହେଇଯାଉଛି। ସିଡ଼ି ଦେଖିପାରୁଥିବେ, ସକାଳୁ ସକାଳୁ ସବୁ ହେଇଗଲାଣି।
କବିତା ହିନ୍ଦୀ କଥା ଶୁଣ।
पानी ड्रम के पास आने के बाद तो कुछ भी पता नहीं है। पता नहीं कौन ले गया ये। थोड़ा हम वहाँ से आने के बाद मैं मुझे बोला, हाँ हाँ, घर में रखा होगा।
हम लोग चप्पल नहीं रखता, हम लोग बहुत चप्पल चोरी होता इसलिए चप्पल हम लोग
अरे हाँ, वो मैं समझा कि मैं पति आए घर में रख देंगे।
ସେଇଠୁ। ତା ହିନ୍ଦୀ କଥା ଖାଲି ଶୁଣୁଥାଅ, କହୁଛି ଶୁଣୁଛୁ।
बाहर से घूम घूम के ये बोला, मामा पता करता है, बोला था ठीक है, घर में तेरा पापा रख देगा, तेरा पटाखा फुटेगा। अरे हाँ, हाँ, अभी क्या हुआ है?
देखा तो सब लेके गया, रख दिया, कोई सब लेके
हाँ, अरे अभी क्या हुआ है, अभी उसको घुमा तो उस टाइम में कल आया, 10:30 बजे ऊपर गया, मैंने पूछने के लिए और किसको पूछूंगी, ये तो आके मेरा रुक गया, रात 11:30 बज गया वो।
राजू बेटा था ना, मतलब बाबू का इतना बड़ा था, वो 10,000 का मोबाइल।
ବୁବୁ ବାଣ ଚୋରି ହେଇଯାଇଥିଲା, ପୁଣି ପାଇଲା। ଏଠି ଦେଖ ପଡ଼ିକି ରହିଛି। ଇଏ କାଲି ରାତିରେ ତାର କିଏ ନେଇଯାଇଥିଲେ, ସେ ସିଡ଼ି ପାଖରେ ରଖିଥିଲା, ଆଉ ପୁଣି ମିଳିଲା।
बोला अभी मोबाइल लाया, हम मोबाइल तो नहीं लाया।
ये पर फुटेगा आज टाइम से। अभी क्या हुआ है?
सीट थोड़ी कोई खोला।
हाँ, अभी क्या हुआ, इतना पटाखा जो उतना लिया था, देखिए ये वो पानी के ड्रम है ना, अभी क्या हमने हुआ था, अभी लेकर आएंगे वो सब।
थुआ था।
थुआ था, अभी लेकर आएंगे।
थुआ था, रखा था ନ କହି କହୁଛି ଥୁଆ ଥା।
हाँ, मेरा बेटा ना कल पटाखा फोड़ने के लिए हम ऊपर गया था, जो आंटी का
ତା କଥା ଖାଲି ମାର୍କ କର।
मैं चला जाऊंगी बस, इसलिए वो सोच के सीढ़ी के हम दरवाजे के पास के रख दे चले गए। आने का बाद पटाखा नहीं है, कल छोड़ दिया, तो रात पूछने के लिए गई, सब मना किया नहीं। हाँ हाँ, थोड़ा अभी देखा तो ये जो पानी ड्रम नहीं है, उसपे इतने जर्जर के इतने ही हुआ और भी पटाखा फुटा देके उसमें
ଥୁଆ है, ଥୁଆ है।
अभी आएगा ये पटाखा फुटा रहे कल सात हाँ, अभी अभी लेकर आई हूँ।
और ये भी रख दिया।
ଅବିକା ଆମେ ଟିକେ ନୂଆ ନୂଆ ଶାଢ଼ୀ ଗୋଟେ ପିନ୍ଧିଦେଇ ବାହାରି ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। ଅବିକା ଆମେ ଏଇଠି ସାଙ୍ଗେ ସାଙ୍ଗେ ଧରିନେଲୁ ଗୋଟେ ଅଟୋ। ଅବିକା ଆମେ ଯାଉଛୁ ବାରି।
ସାଇ ମନ୍ଦିର ଏଠି କୋଉଠି ଅଛି ମୁଁ କାହିଁ ଜାଣିପାରୁନାହିଁ।
ସାଇ
अंकल, यहाँ पर साई मंदिर कहाँ पे है?
यहाँ घुमरी का।
हाँ।
साई मंदिर नहीं वाला होगा।
चलिए, ତ ଆଜି ଆମେ ଯାଉଛୁ ଟିକେ ବାରେଡ଼ି ମାର୍କେଟ ଆଡ଼େ। ବହୁତ ଦିନ ପରେ ବାହାରିଲୁ, ଦେଖିବା ପେଣ୍ଡାଲ ଫେଣ୍ଡାଲ ଆମକୁ ଦେଖିବାକୁ ମିଳିବ। ହଁ, ସେଠି ଯୋଉ 30 ଫୁଟ ନା 40 ଫୁଟ ଯୋଉ କାଳି ହେଇଛି, ତ ସେଠି ଛୁଆ ବେଳୁ ଆମେ ଦେଖୁ। ତ ଏଥରଟା ବି ଆମେ ଯାଉଛୁ। ସବୁବେଳେ କ୍ୟାମେରା ପୋଛୁଥାଉ ହେଲା, କୋଉଠି ପୋଛୁଛି? ଏ ସାଇଡ଼ଟା ଧୂଆଁଳିଆ ଦେଖାଯାଉଛି। ତ ଏବେ ଆମେ ଯାଉଛୁ ଆଉ ପୁରା ସେଠିକି ଆସି ରାତିରେ
ଏଇ, ଭିତରକୁ ପା।
ଚିକେନ ଫିକେନ ଟିକେ କରିବା, ଟିକେ ଖାଇବା। କଲର କାମ ଆହୁରି ଝରକା ଟିକେ ରହିଯାଇଛି, ତାକୁ ବି କରିବା।
ଚିକେନ ପକୋଡ଼ା।
ଏମିତି ରହିଛି। ତ ଆଜି ବାରେଡ଼ି ଆଉ ବହୁତ ଭାଇ ଭଉଣୀ ଏଠି କହିଛନ୍ତି, ଭାଇ ବାରେଡ଼ି ଆଡ଼େ ଟିକେ ବି କେତେ ଆମର ଭାଇ ଭଉଣୀ ଅଛନ୍ତି, ତ ଆମେ ଯାଉଛୁ ସେଇ ଜାଗାକୁ।
ତ ଫ୍ରେଣ୍ଡ, ଆମେ ବାରେଡ଼ି ମାର୍କେଟ ଉପରେ ପୁରା ପହଞ୍ଚି ଗଲୁ। ଏବେ ଆମେ ଯାଉଛୁ କୁଆଡ଼େ?
ବାରେଡ଼ି ମାର୍କେଟ।
ଛକଟା ନା?
ବେଶୀ ଭିତରକୁ ତ ଆମେ ଯାଇନୁ।
ହଁ, କ୍ୟା କ୍ୟା କ'ଣ ସବୁ ପଡ଼ିଛି ଆମେ ତ କେବେ ଦେଖିନୁ। ଏଇଟା ଫାଷ୍ଟ ଥର ଆଉଛି ବାରେଡ଼ି ମାର୍କେଟକୁ। ବାଣ ନେଇଯାଅ, ତମ ଆଡ଼େ ଫୁଟେଇଦେବା। ଆଉ ସବୁ ବାବାରେ ଖାଲି ସେଉ ମୂଳ ଫଳ ଆପଲ ସବୁ ଏଇ ସବୁ। ଓହୋ, ବିଶାନଗର ଆମେ କେଉଁଠି ଓହ୍ଲେଇଥିଲୁ, ସେଠି ଓହ୍ଲେଇଗଲୁ। ଏଠି ଚାଲି ଚାଲିକି ଆମେ ଆଇଛୁ ବିଶାନଗରକୁ। ଆ ପୁଅ, ଆସେ।
ମାର୍କେଟ କେବଳ ସଣ୍ଡେ ଦିନ ଲାଗେ। ଆଉ ଇଏ ପୁରା ଭରପୁର ଆଳୁ, ପନିପରିବା ପରିବା ଫୁଲ ରହିଛି। ଆଉ ବିର୍ସା ମୁଣ୍ଡାର ଷ୍ଟାଚୁ ସେଟା ପାହାଡ଼ ଉପରେ ଅଛି ଆଜିକାଲି। ବିର୍ସା ନଗର ଆଉ ସେଟା ତାରି ଏରିଆ ଥିଲା। ଏସବୁ ସେତେବେଳେ କିଛି ନଥିଲା, ଖାଲି ପାହାଡ଼ ଗୁଡି ଭଳିଆ ସବୁ ଥିଲା। ଆଥିରେ ପଶିକି ତମେ ସବୁ ପନିପରିବା ନେଇପାରିବ। ହଁ।
ବଢ଼ିଆ ଷ୍ଟାଚୁ ହେଇଛି ଏଇ ଗୋଟେ ବାବୁ।
ହଁ, ଇଏ ବିର୍ସା ମୁଣ୍ଡା ଷ୍ଟାଚୁ ପା।
ଏଇ ନା?
ହଁ, ତଳଟା ମାର୍କେଟ ଥିଲା। ଏ ପାହାଡ଼ ଗୁରା, ହଁ, ଯୋଉ ଏଇପଟେ ଚା।
ଛୁଆ ବେଳର ବାବା।
ହଁ, ଇଏ ଛୁଆ ବେଳୁ ଷ୍ଟାଚୁ ସେମିତି ଅଛି, ଭାଙ୍ଗି ନାହାନ୍ତି, ଆହୁରି ସଜାଡ଼ି ଦେଇଛନ୍ତି। ଆଉ ପୁରା ହାଉଲା ହାଉଲିଆ।
ନ ତ ଧଇଁ ସଇଁ ବାହାରି ପଡ଼ିବ। ହଁ, ଦେଖ, ଏ ସେ କମ୍ପାନୀ ଦେଖାଯାଉଛି ଏଠୁ। ଟାଟା ଟିସୋ କମ୍ପାନୀ ଏଠୁ ଦେଖାଯାଉଛି।
କଣ?
ଟାଟା ଟିସୋ କମ୍ପାନୀ ଦେଖାଯାଉଛି, ଦେଖ।
ହଁ।
ଆ, ଏପଟେ ଯିବା ଉପରକୁ ଆ।
ମୁଁ ଆଜି ଗୀତ, ଏଇ ଗୀତଟା ମୋର ଭଲ ହେଇଛି।
ବିର୍ସା ମୁଣ୍ଡା। ଇଏ ପୁରା ଟପ୍ରେ ଆମେ ପଳେଇ ଆଇଲୁ ନା ନାଇଁ? ଇଏ ରହିଲା ଆମର ବିର୍ସା ମୁଣ୍ଡା ଷ୍ଟାଚୁ। ଏଠୁ ପୁରା ବିର୍ସାନଗର ଏରିଆ ଟାଉନ୍ ସବ ଦେଖାଯିବ।
ଆୟା। ମାନେ ସେତେବେଳକର ଅଭିଯାନ ରହିଛନ୍ତି, ଟିକେ ଟିକେ ଭାଙ୍ଗିଲାଣି ନା? ଇଏ ମାନେ କଣ, ମାନେ ଆଙ୍କ ଇଏ ରାଜ ନା କଣ?
ଏ ଏରିଆ ବିର୍ସାନଗରଟା ସେ ଅଂଗ୍ରେଜମାନଙ୍କ ସହ ଯୁଦ୍ଧ କରିକି ରଖିଥିଲେ ଆଉ ସମ୍ଭାଳିକି ଏଠି ଶାସନ କରିଥିଲେ।
ଇଏ ନା।
ସୋ ହଉ, ବିର୍ସାନଗରକୁ ତ ବିର୍ସା ମୁଣ୍ଡା ରୂପେ ଦେଖିଲୁ ଆମେ। ତ ଯିବା ଏବେ, ଚାଲ ଏବେ ଯିବା ଆମର 40 ଫୁଟିଆ କାଳୀଙ୍କ ପାଖକୁ ଯିବା। ଇଏ ବଡ଼ ଗଡ଼ାଣି, ସିଏ ଏପଟେ ଆଉଛି। ସେତେବେଳେ ସିଏ ଏପଟେ ଆସିଥିଲା, ଅଇକା ଏପଟେ ଆଉଛି।
ପକେଟ ହାତ ମାରେ।
କ'ଣ କହୁଛୁ, ଚାବି ନାହିଁ?
ଆବେ ପକେଟ ହାତ ମାରୁନୁ।
ଚାବି ଅଛି, ଘର ଚାବି। ଆଉ ଭୁଲିବା ଭିତରେ ଯଦି ଘର ଚାବି ଭୁଲିଯିବୁ, ସିଏ ଗୋଟା ଅଳିଆ। ଏଇ ଯେଉଁ ମାର୍କେଟ ରହିଲା, ଏଇଟା ଆମେ ଛୁଆବେଳେ ଏଇ ମାର୍କେଟକୁ ଆସିକି ବାପା ସହିତ ପୁରା ମାର୍କେଟ ଫାର୍କେଟ ଆମେ କରିକି ଯାଉ। ଫ୍ରେଣ୍ଡ, ଏଠି ଗୋଟେ କାଳୀଙ୍କର ପେଣ୍ଡାଲ ହେଇଛି। ଲିଙ୍ଗ ଦେଖ କେମିତି ତିଆରି ହେଇଛି। ସୋ ଲିଙ୍ଗ ଭିତରେ କାଳୀ ଅଛନ୍ତି ବର୍ତ୍ତମାନ। ତ ଫ୍ରେଣ୍ଡ, ଆମେ ଦେଖନ୍ତୁ ପୁଣି ସେଇ ଗୋପବନ୍ଧୁ ବିଦ୍ୟାପୀଠ ସ୍କୁଲ ପାଖକୁ ପଳେଇ ଆଇଛୁ। ଆଉ ଏ ଯେଉଁ ଡେକୋରେଟ୍ ହେଇଛି ଦେଖିପାରୁଛ, ଏ ଯେଉଁ ଡେକୋରେଟ୍ ହେଇଛି ସେଇ 30 ଫୁଟ ନା 40 ଫୁଟ ଯେଉଁ କାଳୀ ହେଇଥିବ, ଏଇଟା ତାରି ଡେକୋରେଟ୍ ହେଇଥିବ। ତ ଚାଲ, ମୁଁ ଆଗକୁ ଚାଲ ଦେଖେଇ ଦେଉଛି।
ଏମିତିଆ ଫୁଲ ନବ, ସେ ଥାକ ଉପରେ ଥୋଇଦବ ନା?
ଏଇଟା ମାର୍କେଟ ସବୁ କେମିତି ନାଗିଛି ଦେଖ।
ହଁ ବା।
बस यहीं पर कहाँ पर साइड कर दीजिए, है ना?
ଆରେ ବାପରେ।
हम लोग जस्ट 2-3 मिनट में।
ବାବାରେ।
ଦେଖ କେନ୍ତା କାଳୀ ହେଇଛି। ଦେଖ, ଯୋଉ କାଳୀ କଥା କହୁଥିଲି, ଏ କାଳୀ ଦେଖ। ଆ ଆ ଏ ଫୁଲ ସବୁ ଯେ ଏସବୁ ମସିଆ ହେଇଯିବ ନେଲେ ଏସବୁ ଘରକୁ। ତ ଏଠି ପୁରା ମାର୍କେଟ ସଜିକି ରହିଛି, ଦେଖିପାରୁଛ? ଯେ ବୁବୁକୁ ଏଇଠି ଦେଖା ଭଲରେ, ଶିବ ଉପରେ ଚଢ଼ିଛି ବୋଲିକି ନା ନାଇଁ? ଇଏ କେତେ 30-40 ଫୁଟ ହବ ନାଇଁ? କେମିତି?
ବଢିଆ ହେଇଛି ନା?
ହଁ, ଇଆଡ଼ା ନା।
ଏଇ ବେକର କାହାଣୀ ଦେଖ, ବେକର କାହାଣୀ।
ବୁବୁ ବୁବୁ ଆଇ ଦେଖ।
ସିଏ କାହିଁ ତ ଆଇବ?
କବିତା, କେମିତି ଲାଗୁଛି?
ଭଲ ହେଇଛି ଏତେ ବଡ ନା?
ଦେଖୁଛୁ ନା, ମାନେ ସେ ବର୍ଷଠୁ ଇଏ ଦିନ ପର୍ଯ୍ୟନ୍ତ ଇଏ ରହୁଛି।
ଆଉ ହାତରେ।
ଦେଖ କେମିତି ତା ମୁଣ୍ଡ ସବୁ ଟଙ୍ଗେଇଛନ୍ତି ହେଲା।
ହଁ।
ହାତରେ ଦେଖ କେମିତି ମୁଣ୍ଡଟାକୁ ଧରିଛନ୍ତି ଆଉ ବେକରେ କେମିତି ହାଡ଼ ଗୁଡ଼ା ସବୁ।
ବାह। ସୋ ଚାଲ ଫ୍ରେଣ୍ଡ, ଏଇ ଗୋଟାକ ଖାସ କରି ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା ଭାଇରେ। 22 ଫୁଟ, 22 ଫୁଟ, ସରି, ଉପରେ ଲେଖା ହେଇଛି ଏଇଟା ହେଲା 22 ଫୁଟର କାଳୀ ତିଆରି ଏଇଟା ହେଉଛି। ମୁଁ 40 ଫୁଟ 40 ଫୁଟ ହେଉଛି, ଏବେ ଲେଖିଛୁ 22 ଫୁଟ। ଛୁଆ ବେଳେ ତ ଆହୁରି ଛୋଟ ଛୋଟ ଦେଖାଯାଏ ବୋଲି ମୁଁ ଅନ୍ଦାଜିଆରେ 22 ଫୁଟ, 30 ଫୁଟ, 40 ଫୁଟ ହେଉଛି। ଯିବା। चलिए भैया, और एक होता है ना बड़ा वाला, वो कहाँ पे होता है?
कौन है? ये तो 22 फीट का होता है।
ଏଇ ଭାଇଙ୍କର କହିବା ଅର୍ଥ ହେଉଛି ମାନେ ପୁରା ଝାଡ଼ଖଣ୍ଡ ଜାମଶେଦପୁରରେ ଗୋଟେ ବଡ଼ କାଳୀ ଏଇଠି ହିଁ ତିଆରି ହୁଏ, ଆଉ କୋଉଠି ନାହିଁ। ଇଏ ପୁଣି ଆମ ଘର ପାଖରେ, ଯୋଉ ବସ୍ତିରେ ଆମେ ରହୁଥିଲୁ, ସେ ବସ୍ତିଠୁ ଇଏ ଜଷ୍ଟ 500 ମିଟର ହେଲା। 500 ମିଟର ଦୂରତାରେ ହିଁ ଆମେ ଏଇପଟେ ରହୁଥିଲୁ। ଆଉ ଏପଟେ ମାର୍କେଟ ବି ଲାଗିକି ରହିଛି, ରାତିରେ ଭିଡ଼ ବି ହୁଏ, ଏଠି ଲୋକ ଆସନ୍ତି। ଏପଟେ ସବୁ ପେଣ୍ଡାଲ ଫେଣ୍ଡାଲ ପିଲାମାନଙ୍କର ଖେଳିବା ସବୁ ବି ଲାଗିକି ରହିଛି। ତ ଆମେ ଏଇପଟେ ଯିବା ଆସିବା ସ୍କୁଲ ହଉ ତ ଆମେ ସବୁବେଳେ ଏଇଠି ବୁଲାବୁଲି କରୁଥିବୁ ଆସିକି। ତ ସେ ସମୟରୁ ମୋର ନିଶା ଥିଲା ଯେ କାଳୀ ପୂଜା ହେଲେ ସେଇଟା ଯିବା ଟିକେ ଦେଖିବା ବୋଲି। ତ ମାଆଙ୍କର ଇଚ୍ଛା ଥିଲା, ମାଆଙ୍କର ଦର୍ଶନ ବି ଏଠି ହେଇଗଲା। ଆଉ ଇଏ ଗୋଟା କାଳୀ ରହିଛି, ଏ ତ ବ୍ରହ୍ମାଣ୍ଡର।
ତ ଫ୍ରେଣ୍ଡ, ଆମେ ପଳେଇ ଆଇଲୁ ପୁଣି ସାକ୍ଷୀ ମାର୍କେଟକୁ। ସାକ୍ଷୀ ନା କ'ଣ ସବୁ ଜିନିଷ ସବୁ ପଡ଼ିଛି, ଦେଖିବା।
अरे देखने का पैसा नहीं लगेगा, आइए, डरिए मत।
अरे बाबा, जाने तो दो। ये कितने है? ये कितने का है? ଆଜି ଅଫର ଦଉଛନ୍ତି ସାଗର ବାବୁ, ଯାହା ଆଜି କିଣିବି ଦେଖିବା ଦବ କି ନ ଦବ। ଆଚ୍ଛା, ଠିକ ହେ। ତ ଅବିକା ଆମେ ଯୋଉ ସାକ୍ଷୀ ମାର୍କେଟ ଭିତରକୁ ଆସିଛୁ, କ'ଣ କ'ଣ ନେବୁ କ'ଣ କ'ଣ ନାହିଁ ସେଇଟା ତ ମୋ ଉପରେ ଡିପେଣ୍ଡ, କିନ୍ତୁ ସେ ମୋତେ ଦେଲେ ମୁଁ ଯାଇ ନେବି ପଇସା। ଭଲ ଷ୍ଟଲ୍ ସବୁ ପଡ଼ିଛି।
ସୋ ଫ୍ରେଣ୍ଡ, ମା ପୁଅଙ୍କୁ ମୁଁ ଆଜି ଅଫର୍ ଦେଇ ଦେଇଛି, କ'ଣ କିଣିବେ କ'ଣ ନ କିଣିବେ ସିଏ ତାଙ୍କର ଜାଣିଥିବେ। ଯାହା ସିଏ ଆଜି ଖାଇବେ କିଣିବେ ସବୁ ଡିମାଣ୍ଡ ଆଜି ପୂରଣ ହେବ ତାଙ୍କର ଆଜି।
ବାଟ ପାଉନୁ, କୁଲା ପାଛିଆ ଭିତରେ ଆସି ପଶୁଛୁ ପନିକି ପନିକି। ବାପରେ, କୋଉ ଆଡ଼େ ପୁଣି ମାଛ ମାର୍କେଟ ଆଡ଼େ ପଶି ଏପଟରେ ବାହାରି। ବାବା, ଏ ସବୁ କିଛି ଏଠି ମିଳୁଛି, ସବୁ କିଛି ଏଠି ମିଳୁଛି, କିଛି ଜିନିଷର ଅଭାବ ନାହିଁ ଏମାନଙ୍କରେ, ଖାଲି ପଇସା ଥିବା ଦରକାର। ମାନେ ଜାନି ଯୋଉ ଝିଅ ବାହାଘର ଫାହାଘର ହେଲେ ଏଇଠି ପଶି ଆସେ, ସବୁ ଜିନିଷ ପାଇଯିବ। ହୋଲସେଲ୍ ମାର୍କେଟ ସବୁ। ଚାଲ ଚାଲ ଚାଲ। ଇଏ ଗୋଟେ କାନ୍ଦୁଛି ରେ ବାବା ଜିନିଷପତ୍ର ନେବାକୁ। ତ ଆଇଲା ବେଳେ ଆମେ ଯୋଉ ଚିକେନ ନେଇ ଆସୁ, ଚିକେନ ଧୁଆ ହେଇକି ଥୁଆ ହେଇଛି, ଚିକେନ ଆସୁଛନ୍ତି ତାଙ୍କର। କାନ୍ଥରେ ଛିଟା ପଇଲାଣି, ତମେ ଘୁଚିକିନା କର। ସାର, ତମେ କରିବ? ହାଁ।
ଛେଚା ମସଲାରେ ଚିକେନଟା ହେଉଛି ଭାଇ। ଦିନରେ କରିବାକୁ ବାହାରିଥିଲୁ, କିନ୍ତୁ ଆପଣମାନଙ୍କୁ ତ କ'ଣ କ'ଣ କେଡ଼େ ବଡ଼ ବଡ଼ କ'ଣ କାଳି ହେଇଛି ମୁଁ ଦେଖିବାକୁ ପଳେଇଥିଲି, କ୍ଷମା କରିବେ ହେଲା।
ତମ କଥା, ମୁଁ ଟିକେ ମସଲାଟା ସଜାଡ଼ି ଦଉଛି ତମକୁ। ମସଲାଟା, ହଁ, ମୁଁ ଆଉ ଦଉଛି, ପିଆଜଟା କାଟିକିନା ରୁହ।
ସୋ ଏମିତିଆ ଘଟଣା ରହିଲା। ଇଏ ଖାଲି ଛେଚା ହେଇଯାଇଛି, ସେ ତାର ପିଆଜ କାଟିକି ଦେବ କି କ'ଣ କରିବ। ଆଉ ଅଳ୍ପ ଟିକେ ଚିକେନ୍ ନେଇ ଆଇଛୁ, ରାତିରେ ଟିକେ ଖାଇବୁ। ଆଉ ଦିନରେ ହେଇଥିଲେ କିଲେ ଖଣ୍ଡେ ଆମେ ଆଣିଥାନ୍ତୁ, ଆଉ ସମୟ ତ ହେଲା ନାହିଁ। ଇଏ ମୋର କରାଟ ସ୍ପେଶାଲିଟି ନେଇକି ମୁଁ ଆଇଛି। କରାଟ ତ ଭାଇ ମୋ ଜୀବନ ଚାଲିଯାଉ କରାଟ ମୁଁ ଖାଏ ହେଲା। ବା ପକା କେମିତି ଆଇଡ଼ିଆ ହେଇଛି ମୋତେ ଜଣେଇବି। ଫ୍ରେଣ୍ଡ ଦେଖ, ସବୁଠୁ ବଡ଼ ଘଟଣା ହେଲା ଏଇ ଯେଉଁ କଢ଼େଇଟା ଆପଣମାନେ ଦେଖୁଛନ୍ତି, ଇଏ କଢ଼େଇ ଆମେ ଛୁଆ ବେଳୁ ଏଠୁ ତ ଟାଟାରୁ ତ ଆମେ ପଳେଇଲୁ ଓଡ଼ିଶା, ଯେହେତୁ ବାପା ବି ପଳେଇଲେ ଏଠୁ। ସେ ସମୟ ଘଟଣା ଯଦି କହିବି, ଏ କଢ଼େଇଟାରେ ଆମ ଜୀବନ କଟିଛି। ଏମିତିକି ଆମ ଜେଜ ହେରିକା ବି ଏ କଢ଼େଇରେ ଚଳୁଥିଲେ ହେଲା। ତ ମୁଁ ଭାଇ ଜନ୍ମ ହେଇ ମୋର ହେତୁ ଯେତେବେଳେ ପାଇଲା, ଏ କଢ଼େଇରେ ଆମେ ଖାଇବାଟା ମୁଁ ଦେଖିଛି। ଆଉ ସେ ସମୟରୁ ହିଁ ଇଏ ଏମିତି କଳା ଥିଲା ହେଲା।
ଆଉ ସେତେବେଳେ ବି ଏମିତି ନଥିଲା। ସେଇ ସମୟରେ ଇଏ ଗୋଟା ଭଙ୍ଗା, ଏପଟେ ଗୋଟା ଭଙ୍ଗା, ଏପଟେ ଗୋଟେ ପଟେ ଡେଣା ଅଛି ଏତିକି। ଇଏ ସେଇ ସମୟରୁ ଭଙ୍ଗା ଥିଲା। ତ ଏବେ ଏବେ ଆପଣଙ୍କ ଆଗରେ ମୁଁ ଏସବୁ ସେୟାର କରୁଛି, ଭଲ ଲାଗୁଛି। ବହୁତ ଦିନର ଜିନିଷ ସବୁ ଏପଟେ ରହିଛି। ଆଉ ତ ସେ ଦିନ କେବେ ଫେରିବ ନାହିଁ, ଯାହା ବିତି ଯାଇଛି ବିତି ଯାଇଛି। ଏବେକା ଛୁଆ ସବୁ ଯାହା ବି ଜନ୍ମ ହେବେ, ତାଙ୍କର ସବୁ ମଡ଼େଲ ଯୁଗର ଜିନିଷ ସବୁବେଳେ ସେମାନେ ପାଇବେ ନା ସେ ଗାଁ ଗହଳି ପାଇବେ, ନା ସେ କଢ଼େଇ ପାଇବେ, ନା ସେ ମାଟିର କଣ୍ଢେଇ ପାଇବେ, କିଛି ପାଇବେ ନାହିଁ। ସୋ ଇଏ ମୋର ମସଲା।
ଜିରା ଗୁଣ୍ଡ ଆଉ ଗରମ ମସଲା।
ଠିକ୍। ମସଲା ଟିକେ ବି ଏପଟେ ପକେଇଦେବା। ଦେଖ କେତେ ମସଲା ନାଗିଲା ଆଜି। ଲୁଣ ପକା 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 ପକା, ଆଉ ଟିକେ ଦେ, ଆଉ ଟିକେ ଦେ, ଥାଉ ଥାଉ ଥାଉ। ତ ଫ୍ରେଣ୍ଡ, ଏଇଭଳିଆ ଜିନିଷ ହେଉଛି। ଆପଣଙ୍କ ଆଗରେ ସବୁ କିଛି ତ ମୁଁ ସେୟାର କରୁଛି। ଆଉ ଆଜି ସବୁଠୁ ବଡ଼ ଘଟଣା ହେଲା, ଇଏ ସୋଫା ସେଟ୍ର ଗୋଟେ କଭର ବୁଝିବାକୁ ଯାଇଥିଲି, ରେଟ୍ ଟିକେ ଅଧିକା ହେଇଗଲା। ଅଧିକା ଯେଉଁଠୁ ହେଇଗଲା, ମୁଁ ଆଉ ଆଣିଲି ନାହିଁ। ପରେ ତାକୁ ଆଣିବା, ଆଜିର କଭର ଫଭର ପକେଇଦେବା, ଯେମିତି ଜିନିଷଟା ସବୁବେଳେ ଭଲ ରହିବ। ଏଥର ଗଲେ ପୁଣି ଯିବା ଆସିବା ରେଗୁଲାର ରହିବ। ୱା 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 ୱା, ବାଣ ବି ଫୁଟା ଏକଦମ ଜୋରସୋର ଚାଲିଛି। ବୁବୁ ତଳେ ଖେଳୁଛି, ଛୁଆ ସବୁ ଖେଳୁଥିଲେ ଆମେ ମାର୍କେଟରୁ ଆସିଲା ଭିତରେ। ବୁବୁ ହେରିକା ଖେଳୁଛନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଠି କବିତାର ଅଟା ଚକଟା ବି ଚାଲିଛି। ମୋର ଚିକେନ୍ ତରକାରୀ ବି ବସିଯାଇଛି, ଏଇ କଣୁଆ ବସେଇଦେଲି ହେଲା। ଆଉ ବୁବୁ ତ ତାର ବାହାରେ ଖେଳୁଛି। ଆଉ ଏ ଜରି ଟିକେ ଆଣିଛି, ସେ ର୍ୟାକ୍ରେ ସବୁ ସାଇଜରେ ସେ ଇଏ ସବୁ ଥୋଇଦେବା। ହଁ, ଆଉ ଆଜି କବିତାକୁ ଏ ପର୍ସ ବି ଗୋଟେ ଗିଫ୍ଟରେ ତାକୁ କିଣେଇଦେଲି, କାହିଁ ତା ମନଟା ଦୁଃଖ ହେବ। ଗିଫ୍ଟରେ ଏଇଟା କିଣା ହେଇଛି। ଆଜି ଏମିତି ସିମ୍ପଲ୍ ରହିଛି। ଆଜି ସକାଳୁ ଆଉ କଲର୍ କାମ କିଛି ହାତ ମାରି ନାହିଁ, କେବଳ ଲାଷ୍ଟ ଏଇପଟ ଝରକା ରହିଛି ଆଉ ଏ ଡୋର୍ର ଏ ବାହାର ପଟଟା ରହିଛି ହେଲା। ଆର ଭିତର ପଟଟା ମୁଁ କରିଦେଇଥିଲି। ତ ଏଇଟା କଲର୍ ଉପରେ ଅପଡ଼େଟ୍ ରହିଲା। ଆଉ ଆଜି ତ ଚିକେନ୍ ତରକାରୀ ଜମିକି ହେଉଛି, ତ ଖିଆପିଆ ହେବ। ଆଜି ତ ସେକେଣ୍ଡ ଦୀପାବଳି ଭାଇ। ଇଆଡ଼ୁ ବାଣ ଆଜି ସେକେଣ୍ଡ ଦିନ ବି ପୁରା ବହୁତ ଛିଞ୍ଚତରେ ବି ଫାଟୁଛି ହେଲା। ଆପଣ ଶୁଣା ପାଉଥିବେ କେଡ଼େ ଜୋର ଫୁଟୁଛି। ଏଇ ବୁବୁ ସେଠି ଖେଳୁଛି ଦେଖ, ଏଇ ବୁବୁ ଏଠି ଖେଳୁଛି ଏଇ। ସୋ ଫ୍ରେଣ୍ଡ, ଖରାପ ଭାବିବନି, ପୁଅ ଖାଇବ ବୋଲି କବିତା ବି ଖାଇଦେଲା। ଦିନର ପକାଲି, ରାତିର ପଖାଳ ଥିଲା। କବିତା ଦେଖ ଏଠି ପଖାଳ ଭାତ ଆଉ ଚିକେନ ତରକାରୀ ଥିଲା। ମୁଁ ଏଠି ସେଠି କାମରେ ଟିକେ ବ୍ୟସ୍ତ ଥିଲି। ତାପରେ ସେପଟେ ଝରକାଟା ଘୋରିବାକୁ ବି ଚେଷ୍ଟା କରୁଥିଲି, ମୋତେ ହେଲା ନାହିଁ। ଭୋକ ଭାଇ ଏମିତି ଲାଗିଲାଣି, ତରକାରୀ ଗନ୍ଧ ଶୁଣି ମୁଁ ତ ଭାଇ ଆଉ ସହିପାରିଲି ନାହିଁ ହେଲା। ତ କଢ଼େଇ ସହ କବିତା ମୋତେ ଧରେଇ ଦେଇଛି, କଢ଼େଇ ସହ ମୁଁ ଖାଉଛି, ମୋତେ ଖରାପ ଭାବିବ ନାହିଁ ଭାଇ। ତା ଝୋଳଟା କେମିତି ହେଇଛି?
ବଢ଼ିଆ ହେଇଛି।
ଆଉ ମୋର ଟିକେ ସବୁବେଳେ ଇଚ୍ଛା ଥାଏ, ରାତି ଖାଇବା ଯଦି ଚିକେନ୍ ହୁଏ, ମୁଁ ରୁଟି ନହେଲେ ନାନ୍ ଖାଇବାକୁ ପସନ୍ଦ କରେ। ଭାତ ଦିନରେ ଆଉ ରୁଟି ବି ଦିନରେ ମୋତେ ଇଚ୍ଛା ହୁଏ। ବଢ଼ିଆ। ତୁ ଭାଇଙ୍କ ସହ ଗୋଟେ ମଟନ୍ କଥାବାର୍ତ୍ତା ବି ମୁଁ ହେଇଯାଇଛି। 900 ଟଙ୍କା କେଜି।
900 ଟଙ୍କା, ତା ଦେହରେ ପରିବା ପତ୍ର, ମସଲା ମସଲି ସବୁ ଅଛି। ଟୋଟାଲ 1200 1300 ଧରିନିଅ ନା। ହଁ।
ମୁଁ କହିଲି ଓଡ଼ିଶାରେ ଆମର 700 ଟଙ୍କା ମିଳେ। ଗୋଟେ ହଉ କହିଲେ, କହିଲେ ହଉ ତମେ ଆସ, ତମକୁ ଦେବା। ଦେଲେ ରବିବାର ଆଡ଼କୁ ମଟନ୍ ଟିକେ ଟାଟା ଫାର୍ଷ୍ଟ ଟାଇମ୍ ମଟନ୍ ହବ। ଆମେ ସିଝେଇବୁ କୋଉଥିରେ?
ଗ୍ୟାସ୍ ସରିଯିବ, ଯେତେ ଘଣ୍ଟା ବସିବ ହାଣ୍ଡି ମାନଙ୍କରେ ଗ୍ୟାସ୍ ସରିଯିବ।
ଆଉ କ'ଣ?
ନା।
ଆଉ ଏଠି ତ କ୍ୱାର୍ଟର ତଳକୁ ଯାଇ ହବନି, ଜାଳ ନାହିଁ। ଯାହା ବି ହେଇଯାଉ।
ତ ପୁଅ କହିଲା ବାଣ ଫୁଟେଇବ ବୋଲି, ତାକୁ ନେଇକି ଯାଇଥାନ୍ତେ। ସବୁ ବାଣ ଫାଣ ଫୁଟେଇ ପୁରା ଛିନଛତ୍ର କରୁଛନ୍ତି ଏଇଠି। ଛୁଆ ଘରଠୁ ନେଇକି ତାଙ୍କ ଫ୍ୟାମିଲି ସବୁ ବାଣ ଫୁଟଉଛନ୍ତି। ମୁଁ ମୋର ଏକଲା ଆସି ବସିଛି, ଯେହେତୁ ବୁବୁ ଟିକେ ନା ଶୋଇ ପଡ଼ିଲାଣି, ତ ମୁଁ ଆସି ଏଇଠି ତଳେ ବଇଛି। ଏମାନେ ସବୁ ଫୁଟଉଛନ୍ତି ବାଣ, ମୁଁ ଟିକେ ଦେଖୁଛି ବାଣ କେମିତି ଫୁଟଉଛନ୍ତି। ୟୋ ଫ୍ୟାମିଲି ଆମ ନିଚେ ବାଲା ଯେଉଁ ଆମର ତଳ ବାଲା ଫ୍ୟାମିଲିଙ୍କର ତାଙ୍କର ଫୁଟେଇ ଫାଟେଇ ଗଲେଣି। ଏମାନେ ଲାଷ୍ଟକୁ ଅଛନ୍ତି, କାହିଁକିନା ଧୂଆଁ କେତେ ଜୋର ହେଇଛି ପୁରା ଦେଖିପାରୁଥିବ, ପୁରା ଧୂଆଁ ହିଁ ଧୂଆଁ। କାହିଁକିନା ବାଣ ଫୁଟେଇକି ପୁରା ଛିନଛତ୍ର ଏଠି କରୁଛନ୍ତି, ବମ୍ ଗରା। ଆମେ ସବୁ ଏଠିକି ପଳେଇ ଆସୁଛନ୍ତି, ଏମାନେ ସବୁ ଆସୁଛନ୍ତି ତାଙ୍କ ଦେଖା। ମୁଁ ବି ତଳକୁ ପଳେଇ ଆସିଛି ବାଣ ଫୁଟେଇବାକୁ। ହେଲେ ମୁଁ ଗୋଟେ ଦୁଇଟା, ମୋତେ ତ କେଉଁ ଆସେନି ବାଣ, ମୋତେ ତ ନିଜକୁ ଡର ଲାଗେ। ସବୁ ଏମାନେ ସବୁ ଠିଆ ହେଇଛନ୍ତି। ଏ ଛୁଆଟା ବହୁତ ମଜା କରୁଛି, ଏଇ ଛୁଆଟା ବେଶୀ ମଜା, ତା ମାଆଙ୍କୁ ଟାଣି ଟାଣିକି ନେଇ ଆସୁଛି ଏକାଥରେ। आँख में लगा के करती है।
इसको भी नहीं छोड़।
बाप रे! हैप्पी दिवाली, हैप्पी। उसका मजा और ही है, उसका मजा अलग ही है। ए ये नहीं गु। हाँ,
वही छोड़े हैं।
उठे, फुटेगा फुटेगा।
हम देखबे नहीं किए थे कि अनार का बम दादी पास जाओ तो नहीं पता था अनार बम होता है।
बम होता है।
अनार अलग होता है, अनार बम अलग।
हाँ।
हाँ, हमको पता था ना कि अनार से
हाँ।
इधर आओ ना, मेरे पास आ तुम। फट जाएगा।
ତ ଏଠି ସବୁ ଏମିତି ସବୁ ଗୋଟେ ଗୋଟେ ଆସୁଛନ୍ତି, ଜଣଙ୍କୁ ଦେଖା ଦେଖି ଦେଖି, ଜଣଙ୍କୁ ଦେଖା ଦେଖି, ମୁଁ ଆଙ୍କ ଦେଖା ଦେଖି ମୁଁ ଆସିଗଲି, ମୋ ଦେଖା ଦେଖି ଇଏ ଆସିଗଲେ, ଏମିତି ଆସୁଛନ୍ତି। ଏଠି ମା ଜଣେ ଠିଆ ହେଇଛନ୍ତି, ତାଙ୍କ ଶାଶୁ। ପୁରା ଧୂଆଁ ହିଁ ଧୂଆଁ हो गया ना, अंधेरा पूरा हो गया पूरा पटाखे से। ଏଠି ଦେଖିପାରୁଥିବେ। आप ये पटाखा फुटाना जानती हो? आपका जेठानी ना क्या है? ଦେବରାନୀ। ମାନେ ତାଙ୍କ ମାନେ ସାନ ଯା, ତାଙ୍କ ସାନ ଯା ବାଣ दिखाइए, दिखाइए।
नहीं हम लोग समझ पा रहे।
ହଁ ଦିଦି, थोड़ा दिखाइए। ବାପରେ, ଏଇ ବାଣ ମୁଁ ଆକୁ ଦେଖିଲେ ମୋ ଜୀବନକୁ ଭାରି ଡର। ସିଏ ଯାଇ ସେ ବଣ ବୁଦାରେ ଯାଇ ଲଗଉଛନ୍ତି। ଆଙ୍କ ସାନ ଯା, जेठानी है नहीं?
मार साले का खोपड़ी तोड़, खोपड़ी तोड़ साले का।
वे दीदी बोल रहे हैं मेरी भाषा नहीं समझ में आ रही है। मुझे थोड़ा हिंदी थोड़ा बोलना बहुत कम पड़ता है ना, इसलिए।
हम आपको भाषा नहीं, हम हमके ना।
ओडिया है, हम ओडिया है ना, इसलिए।
हम ना क्या कहते हैं, हम तो बिहारी हैं।
हाँ, बिहार तो हमारा बहुत है, हमारे घर में पास कितना बिहारी सब ओडिया भाषा बोलती है नहीं।
हम फर्स्ट टाइम।